Welcome back to our new blog में फिर से आ चुकी हूँ और एक न्यू वीडियो लेके। तो
ପୁରା ପାହାଡ଼ ଉପରେ।
ମତେ ତ ଲାଗୁଛି ତ ପୁରା ଆମ ଗଞ୍ଜାମ।
ଦୋଳି ଝୁଲୁଛନ୍ତି, ଦୋଳି ଝୁଲୁଛନ୍ତି ଏଇଠି। ମାଉସୀ ଉପରକୁ ପଳେଇ ଆସିଲେଣି। ଆରେ ବାପରେ, କେମିତି ଉପରକୁ ଗଲେ ଚଢ଼ିକି?
ମନ୍ଦିର ତ ବନ୍ଦ ହେଇଯିବ।
ଆମେ ପହଞ୍ଚିଲା ବେଳେ ନଥିବ କିଛି।
କେବେ ଆସିନାହାନ୍ତି।
First time. Ganjam ଛୁଆ ହିଁ ଚଢ଼ି ପାରୁନି।
ପୂଜା ତ ଶୋଇ ପଡ଼ିছে ପୁରା। ଦେନ୍ ଭିତରେ।
ନାଇଁ, ଖରାରେ ଉପର କ'ଣ କରିବ? କୋଉଠି ଛାଇରେ ବସିବା ପାଇଁ ନ ବସି ହେଲ। ତାରା ତାରିଣୀ ଇଏ କରୁଥାନ୍ତି, ଭିଡ଼ିଓ ଫଟୋ ବନେଇଥାନ୍ତି। ଏଇ ଗଛ ମୂଳେ ଥଣ୍ଡା ଲାଗୁଥିବ। ଶ୍ରୁତି ମ୍ୟାଡ଼ାମ ଥକି ଗଲେ। ମୁଁ ଘରକୁ ଗଲେ ଯୋଉଦିନ ଏନର୍ଜି ଆସିବ, ସେଇଦିନ ଏଡିଟିଂ କରିବି।
ସକାଳୁ ଆସିକି କିଟକାଟ ଚକୋଲେଟ୍ ଅଛି।
ପାଦୁକା ମାରୁଥିବ ଯାଉ।
रोम रोम भाइयों, सिस्टम पार देंगे।
ଆକ୍ସନ ଦେଖ, ତ ଖାଇ ଖାଇ ଯିବ। କେତେ ମସ୍ତ ମଜା! ଓ, କେତେ ମସ୍ତ ଭିଉ ଆସୁଛି। ଟିକେ ଟିକେ ଯାଉଛି, ଏଇଟା ଡର।
ଭାଇ, ମୁଁ ଆଉ ଡରିବିନି।
ଧୀରେ ଧୀରେ ଯାଉଛି, ଏଇଟା କଣ ଡର?
କିଛି ଡର ନାହିଁ ରେ।
ପୁରା ସ୍ଲୋଲି ସ୍ଲୋଲି ଯାଉଛି। କାନ୍ଦି ପକେଇଲାଣି। ଦେଖ ୟାକୁ ଦେଖ।
ଗଲେ ମତେ କହିବ ନା।
ମତେ କାଇଁ ଲେଟ୍?
ଅଧା ଅଧା କଟ୍ କଟ୍ କରାହେଇଛି।
ଚଲୋ ଚଲୋ। ବାଏ ବାଏ। ଲାଗୁନି ଆଉ କେବେ ଆସିବି ବୋଲି।
ଆସିବ, ମୁଁ ନେଇକି ଆସିବି।
ଲିଫ୍ଟ ବନେଇବା ପାଇଁ ଯୋଉଟା।
ପୁଣି ଥରେ ମୋର ପୁରୁଣା ଘରକୁ ପଳାଇଛି ଶ୍ରୁତିକୁ ନେଇକି।
ହଁ, ଏଠି କେତେ ଅଛି ବା ଆମ ଆମ୍ବ।
मॉर्निंग वॉक करने आए हैं दोस्तों हमारे गांव में। देखिए, कितनी सुंदर रास्ता है।
ठीक है, ठीक है, ठीक है, समझ गया, समझ गया।